ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର DSE ତରଫରୁ ଗୋଟେ ଚିଠି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। 4000 ସେକେଣ୍ଡାରୀ ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ, ଅର୍ଥାତ୍ 4000 କମ୍ପ୍ୟୁଟର ଶିକ୍ଷକ ଏବଂ ତା ସହିତ ଆପଣଙ୍କର ପିଅନ୍, ଯେଉଁଟା ଗ୍ରୁପ୍ ଡି ପୋଷ୍ଟ ରହିଛି, ସେଥିରେ ମଧ୍ୟ 2300 ପାଖାପାଖି ପଦବୀ ଆପଣଙ୍କର ପାଇଁ ସୁପାରିଶ ହେଇଛି ଏବଂ ପୂରଣ କରାଯିବ। ତ କେତେ ଦୂର ପୂରଣ କରାଯିବ, କ'ଣ ଚିଠି ହେଇଛି, ଆମେ ଦେଖିନେବା। କମ୍ପ୍ଲିଟ୍ ଭିଡ଼ିଓ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଣ୍ଡ ତା ସହିତ ଯଦି ଭିଡ଼ିଓ ଭଲ ଲାଗୁଛି, କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, Director of Secondary Education, Odisha, Bhubaneswar. ତ ଚିଠି ନମ୍ବର ରହିଛି ଆପଣଙ୍କର 16958 ଏବଂ ଡେଟ୍ ରହିଛି 18/6/2021। ତ Principal Secretary to Government, School and Mass Education Department, Odisha, Bhubaneswar. ଚାରି ଦେଖନ୍ତୁ, proposal of creation computer teacher of in 4000 secondary school. ଆପଣ ଜାଣିଛନ୍ତି, ଏଇ ପ୍ରୋଜେକ୍ଟଟା ICT project, ICT DREAM project ନାମରେ ଲଞ୍ଚ ହେଇଥିଲା ଆଣ୍ଡ 5 ବର୍ଷ କାର୍ଯ୍ୟକାଳ ପୂରଣ ପରେ ବନ୍ଦ ହେଇଗଲା। 2 ବର୍ଷ ଲାଗି ବନ୍ଦ ହେଲାଣି। ବହୁତ କମ୍ପ୍ୟୁଟର ଲ୍ୟାବ୍ କାର୍ଯ୍ୟକାରୀ ଅଛି, ବହୁତ କମ୍ପ୍ୟୁଟର ଲ୍ୟାବ୍ ନଷ୍ଟ ହେଲାଣି। ବହୁତ ଦିନରୁ ସେମାନଙ୍କର ବି ଦାବି ଉପସ୍ଥାପନ ହେଉଥିଲା ଯେ ସେମାନଙ୍କୁ ପୁନଃନିଯୁକ୍ତି ଦିଆଯାଉ। ବର୍ତ୍ତମାନ ପ୍ରପୋଜାଲ ଆସିଛି ଏବଂ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ମୁଁ ଆପଣଙ୍କୁ ଦେଖେଇଥିଲି ମଧ୍ୟ, ଯେଉଁଠି ଟେଣ୍ଡର ହେଇଥିଲା, ଓକାକକୁ ଦିଆହେବ ବୋଲି ପ୍ରପୋଜାଲ ହେଉଥିଲା, ସେଟା ବି ମୁଁ ଆପଣଙ୍କୁ ଦେଖେଇଥିଲି। ତ ଆପଣ ଦେଖନ୍ତୁ, ଏଠି କୁହାଗଲା ଯେ ଯେହେତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି ହେଇଛି, ଆପଣଙ୍କର ଯେଭଳି ଆପଣ ଦେଖିଥିଲେ high school teacher post create ପାଇଁ ଚିଠି ହେଇଥିଲା, ସମାନ ଢଙ୍ଗରେ ଚିଠି ହେଇଛି ଏବଂ ଇନଭାଇଟ୍। ତ ଆପଣ ଦେଖନ୍ତୁ, ଏଠି କ'ଣ କୁହାଗଲା। Sir, in inviting kind reference to the subject stated above, I am enclosed herewith the proposal of computer education and creation post of computer teacher in secondary school as directed in virtual meeting held on 14/6/2021। ସେତେବେଳେ ମୁଁ ଦେଖେଇଥିଲି, ଭର୍ଚୁଆଲ ମିଟିଂରେ ଓକାକକୁ ଦିଆଯିବ ବୋଲି ପ୍ରପୋଜାଲ ଯାହା ଦିଆଯାଇଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। And under the chairmanship of Principal Secretary Government, School and Mass Education, Odisha, ଆପଣ ଦେଖୁଛନ୍ତି। ତ ଏଠି ତାର ପ୍ରପୋଜାଲ ଡିଟେଲ ଆପଣ ଆଲୋଚନା କରାଗଲା, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, proposal for computer education and creation post of computer teachers in secondary schools of Odisha. ଦେଖନ୍ତୁ, in the present day formal education and incomplete. ବର୍ତ୍ତମାନ ଯେହେତୁ ପ୍ୟାଣ୍ଡେମିକ୍ ଚାଲିଛି, ବର୍ତ୍ତମାନ ଅନଲାଇନ୍ ଶିକ୍ଷାର ଆବଶ୍ୟକତା ପଡ଼ୁଛି। ୱିଦାଉଟ୍ କମ୍ପ୍ୟୁଟର ଏଜୁକେସନ୍ ହେଇପାରୁନି। Quality education requires use of computer and most of the teaching and learning activity. Introduction of computer education at secondary school levels, ବର୍ତ୍ତମାନ ସେକେଣ୍ଡାରୀ ସ୍କୁଲ ଲେଭେଲରେ ବର୍ତ୍ତମାନ ଏଇଟା ରିକ୍ୱାୟାର୍ଡ ହେଉଛି for effective and perfect use of knowledge and shortest possible term as one of the most important century skills, 21st century skills. And computer learning in school, ଯାହା ଯାହା ଲେଖା ହେଇଛି ସେମାନେ ଦେଖିଲେ ଏବଂ present status in computer education Odisha. ତ ଓଡ଼ିଶାର ପ୍ରେଜେଣ୍ଟ ଷ୍ଟାଟସ୍ ଲେଖିଲେ ଯେ ITB ICT project କଥା ବର୍ଣ୍ଣନା କରାଗଲା ଯେ ରାମସା ଅଣ୍ଡରରେ ଆପଣଙ୍କର ଏଇଟା ଚାଲିଥିଲା। 4000 ଆପଣଙ୍କର କମ୍ପ୍ୟୁଟର ଏଜୁକେସନ୍ ପଢ଼ାଉଥିବା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା 5 ବର୍ଷ ଟର୍ମରେ। ତ ବର୍ତ୍ତମାନ ସେମାନଙ୍କୁ ବାହାର କରି ସବୁ କିଛି ଏଠି ମେନସନ୍ କରାଗଲା ଏବଂ ବର୍ତ୍ତମାନ ଆହୁରି ରିମେନିଂ ଅଛନ୍ତି, 3593 ସ୍କୁଲ ଅଛନ୍ତି School and Mass Education Department ଅଣ୍ଡରରେ, ଆଡେଡ୍ ସ୍କୁଲ ଅଛନ୍ତି, ଯେଉଁଠିକି ସେ ବ୍ୟବସ୍ଥା ଦିଆଯାଏ ନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ as per the aforesaid project plan ଅନୁସାରେ ସେମାନଙ୍କୁ ବର୍ତ୍ତମାନ ବାହାର କରିଦିଆଗଲା ଏବଂ ସେ ଟିଚରମାନେ ଆଫେକ୍ଟେଡ଼ ହେଲେ, କମ୍ପ୍ୟୁଟର ଏଜୁକେସନ୍ ଯେଉଁମାନେ ପଢ଼ଉଥିଲେ ଆଫେକ୍ଟେଡ଼ ହେଲେ। ତ ସବୁ ଜିନିଷ ହେଲା ପରେ ବର୍ତ୍ତମାନ ପ୍ରପୋଜାଲ ଆସୁଛି ଯେ କମ୍ପ୍ୟୁଟର ନିଯୁକ୍ତି, ଶିକ୍ଷକ ନିଯୁକ୍ତି ପୁଣି ଆମେ କରିବା। ତ ଏଇଠି ଆପଣ କୁହାଯାଉଛି ଯେ ଏଥର ସେମିତି କରିବାନି ଆମେ। Computer education is not included in syllabus, ଷ୍ଟେଟ୍ରେ syllabus include ନାହିଁ। ତେଣୁ ସ୍କୁଲ ଏଜୁକେସନ୍ ପ୍ଲାନ୍ରେ କମ୍ପ୍ୟୁଟର ଗୋଟେ ପାଠ୍ୟକ୍ରମକୁ ସ୍କୁଲ ସିଲାବସ୍ରେ ଏଣ୍ଟ୍ରି କରିବା ପାଇଁ ଯୋଜନା କରାଯାଉଛି ଏବଂ inclusion of computer in curriculum, inclusion of computer in education curriculum ଯୋଜନା କରାଯାଉଛି ଏବଂ ଯାହାଫଳରେ TGT computer post create କରିବା ପାଇଁ ଯୋଜନା କରାଯାଉଛି। ଅର୍ଥାତ୍ ଏ ଯେଉଁ ଚିଠିଟି ହେଇଛି ଆପଣଙ୍କର, ଏହା ନିଯୁକ୍ତି ପାଇଁ ନୁହେଁ, ପୋଷ୍ଟ କ୍ରିଏସନ୍ ପାଇଁ। ପୋଷ୍ଟ କ୍ରିଏଟ୍ କେମିତି ହେବ ନା, ଯେମିତି ଆପଣଙ୍କର TGT arts post ଅଛି, ଆପଣଙ୍କର ଆମର TGT ଆପଣଙ୍କର ସାଇନ୍ସ ପୋଷ୍ଟ ଅଛି, ତ TGT computer post ସେମିତି ଓଡ଼ିଶାରେ ନଥିଲା। କେଭିରେ, ଏନ୍ଭିରେ ଥାଏ, କିନ୍ତୁ ଆମର ଓଏଭିରେ ବି ଅଛି, କିନ୍ତୁ ଆମର ଓଡ଼ିଶାରେ School and Mass Education Department ଅଣ୍ଡରରେ ନଥିଲା। ତ ଏଇଟା କ'ଣ ହେଇଛି ଚିଠି ନା ପୋଷ୍ଟ କ୍ରିଏଟ୍ ପାଇଁ। ନୂଆ ପୋଷ୍ଟ କ୍ରିଏଟ୍ ହେଲେ କ'ଣ ହେବ? ଟୋଟାଲ୍ ତ ଟିଚର ନାହାନ୍ତି, ସମସ୍ତ ନିଯୁକ୍ତି ଦିଆଯିବ। ପୋଷ୍ଟ କ୍ରିଏଟ୍ ହେବା ଯାହା, ନିଯୁକ୍ତି ଦେବା ସେୟା ରହିବ କମ୍ପ୍ୟୁଟର ଟିଚର କ୍ଷେତ୍ରରେ, କାହିଁକି ନା ଆଦୌ ଟିଚର ତ ନାହାନ୍ତି କମ୍ପ୍ୟୁଟର ଟିଚର। ତେଣୁ ତାଙ୍କ ପାଇଁ ବି ଗୋଟେ ଗାଇଡ଼ଲାଇନ୍ ରହିବ କି କ'ଣ ତାଙ୍କ କ୍ୱାଲିଫିକେସନ୍ ରହିବ। ଯେମିତି ଆପଣ ଦେଖୁଛନ୍ତି, KVS କ୍ଷେତ୍ରରେ, OVS କ୍ଷେତ୍ରରେ ପର୍ଟିକୁଲାର ଗାଇଡ଼ଲାଇନ୍ ରହୁଛି, BEd କରିଥିବା ଦରକାର ଆପଣଙ୍କର କମ୍ପ୍ୟୁଟର।
ବିଟେକ୍ ଅର୍ MCA, ତାପରେ ବିଏଡ଼୍ ବି ଦରକାର, ବିଏଡ଼୍ ମାଣ୍ଡାଟୋରି କରାଯାଉଛି। ତ ସେଇଭଳି ଓଡ଼ିଶାରେ ମଧ୍ୟ ହେଇପାରେ। ଏବଂ ଯେ ଆପଣ ଦେଖୁଛନ୍ତି, ସବୁଠୁ ବଡ଼ ପ୍ରୁଫ୍ କ'ଣ ନା ଯାହା TGT scale ରହୁଛି ଆପଣଙ୍କର, ଆର୍ଟ୍ସ, PCM, Hindi, Sanskrit ସମସ୍ତ ପାଇଁ ରହୁଛି, ସମାନ ଦରମା ଆପଣଙ୍କର କରାଯାଇଛି ପର୍ ମନ୍ଥ କମ୍ପ୍ୟୁଟର ଟିଚର ପାଇଁ ବି ରଖିବା ପାଇଁ କୁହାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେ ଆନୁଆଲି ଆପଣଙ୍କର କୁହାଯାଇଛି 4000 ଆମେ ଯଦି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦେଉଛେ, ତାହେଲେ ପର୍ ମନ୍ଥ ଆମେ ଯଦି 16,880 ଟଙ୍କା ତାଙ୍କୁ ଦେଉଛେ, ତାହେଲେ 12 ମାସରେ ଆମେ ତାଙ୍କୁ କେତେ ଦେବାକୁ ପଡ଼ିବ ଏବଂ ଟୋଟାଲ୍ ଆମକୁ ଗୋଟେ ବର୍ଷ ଭିତରେ ଖର୍ଚ୍ଚ କରିବାକୁ ପଡ଼ିବ 81.02 crore, okay। ତ ଏତିକି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆଣ୍ଡ ଦେନ୍ ଆଗ୍ରିମେଣ୍ଟ ରିସୋର୍ସ କ'ଣ ରହିଛି? ରିସୋର୍ସ ଆପଣ ଦେଖୁଛନ୍ତି ରହିଛି ଆପଣଙ୍କର, ମାନେ ତାପରେ ବି ଆପଣଙ୍କର ଫଣ୍ଡ ଆହୁରି ବିଭିନ୍ନ ସେକ୍ଟର ପାଇଁ କରାଯାଇଛି। କ'ଣ ନା ଆବୋଲିସନ୍ ଏଇ ଯେଉଁ ଟ୍ରେଣ୍ଡ ଇଣ୍ଟରମିଡ଼ିଏଟ୍ ଟିଚର, ମାନେ କ'ଣ ଟ୍ରେଣ୍ଡ +2 ପାସ୍ କରି ସେମାନେ ହାଇସ୍କୁଲରେ ଟିଚର ଥିଲେ, ମଝିରେ ପୋଷ୍ଟ ଦିଆଯାଇଥିଲା। ତ ତାକୁ ବର୍ତ୍ତମାନ ଆବୋଲିସ୍ କରିବା ପାଇଁ ମାନେ କିଛି ପଇସା ତ କାଟିଲେ, କିଛି ପଇସାକୁ ମାନେ ସେମାନେ ଆଡ଼ଜଷ୍ଟ କରିବେ, ପଇସା କିଛି କାଟି ଦିଆହେଇଛି। ମାନେ ଏଇ ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, ଏଇଟାକୁ ରଖାଯିବନି ଆଉ, ସେଠୁ କାଟି ଦିଆଯିବ। ତା ପାଇଁ ପଇସା ଫାଇନାନ୍ସ ଦେବନି। ଏଇ ଜାଗାରେ ଆପଣଙ୍କର 81.25 crore ଦେବ। ସୋ ବର୍ତ୍ତମାନ 20 କୋଟି ବଞ୍ଚିଗଲା। ଦେନ୍ ଆପଣ ଦେଖନ୍ତୁ, ଏଠି ଆପଣଙ୍କର 25.42 crore ବର୍ତ୍ତମାନ ଆବୋଲିସ୍ କରାଗଲା ଏବଂ ଆପଣଙ୍କର ଟ୍ରେଣ୍ଡ ମ୍ୟାଟ୍ରିକ୍ ଟିଚର ଆପଣଙ୍କର ରହିଛନ୍ତି 686 ପୋଷ୍ଟ ଆବୋଲିସ୍ କରାଗଲା, ଅର୍ଥାତ୍ ଏ ପୋଷ୍ଟ ରହିବନି ଏବଂ 33.33 ପୋଷ୍ଟ ଆବୋଲିସ୍ କରାଗଲା ଏବଂ ତା ସହିତ ପିଅନ୍ ଗ୍ରୁପ୍ ଡି ପୋଷ୍ଟ 2208 ପୋଷ୍ଟ ଆବୋଲିସ୍ କରାଗଲା, ଯାହାଫଳରେ ଆପଣଙ୍କର ପଇସା ସେଭ୍ ହେଲା 53.15 crore। ତା ବଦଳରେ ଆପଣ ଦେଖନ୍ତୁ, କୁହାଗଲା ପିଅନ୍ ପୋଷ୍ଟ ବି କ୍ରିଏଟ୍ କରିବା ପାଇଁ କୁହାଗଲା। କ'ଣ ମାନେ କ୍ରିଏଟ୍ ମାନେ ଯାହା ଅଛି ତାକୁ ଫୁଲଫିଲ୍ କରିବା ପାଇଁ କୁହାଗଲା। ଏଠି କୁହାଗଲା ଯେ as per the present RA appointment rule ଅନୁସାରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା ଗ୍ରୁପ୍ ଡି ପୋଷ୍ଟକୁ against 50% of the vacancy। ତ ବର୍ତ୍ତମାନ ଦେଖାଯାଉଛି ଯେ at the present 4,200 520 number of Group D post are vacant in secondary. Out of 3452 post are peon post and 1068 are night watchman post। ତ ସେଥିରୁ କ'ଣ କରାହେଉଛି? Therefore, as per rule, 2260 number of vacancy, 50%, 4250ର 50% ପୋଷ୍ଟକୁ ବର୍ତ୍ତମାନ ଇୟର ମାର୍କ କରାଯାଉଛି। କ'ଣ ନା ଆପଣଙ୍କର ବର୍ତ୍ତମାନ ଆବୋଲିସ୍ କରାଯିବ। ତ ଆବୋଲିସ୍ କରାଗଲା ପରେ ଆପ୍ରୋକ୍ସିମେଟଲି ବର୍ତ୍ତମାନ ଯେହେତୁ 4000 ଆପ୍ଲିକେସନ୍ ପେଣ୍ଡିଂ ଅଛି, ତ ବର୍ତ୍ତମାନ ସେଥିରୁ ଆମେ ଦେଖିବା ଯଦି 2208 ପୋଷ୍ଟକୁ ଆବୋଲିସ୍ କରାଗଲା ଏବଂ ବାକି ରହିଲା 2312 ପୋଷ୍ଟ ବର୍ତ୍ତମାନ ବାକି ରହିଲା ଫିଲିଂ ଅପ୍, ପୂରଣ କରାଯିବା ପାଇଁ। ତେଣୁ ଏଇଟାକୁ engagement of peon through outsourcing may be allowed in school where the peon post are abolished। ତ ଯେଉଁଠି ଆବୋଲିସ୍ କରାଗଲା, ଆପଣଙ୍କର 2208 ପୋଷ୍ଟ ଆବୋଲିସ୍ କରାଗଲା, ସେ ସ୍କୁଲ ପିଅନ୍ ପୋଷ୍ଟ ରଖାଗଲା ନାହିଁ, ତାହେଲେ କ'ଣ ପିଅନ୍ ରହିବେନି? ରହିବେ, କିନ୍ତୁ ଆଉଟସୋର୍ସିଂ ମ୍ୟାନର ରଖାଯିବ। ଅର୍ଥାତ୍ ଟେଣ୍ଡର କାହାକୁ ଦିଆଯିବ, ସେ ତାର ମାନେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟ ଏନଗେଜ୍ କରିବେ। ତ ଏଇଟା ଆଉଟସୋର୍ସିଂ ମ୍ୟାନରରେ। ବାକି ଯେଉଁ ରହିଲା 2312, ଏଇଟା ସରକାର ନିଯୁକ୍ତି ଦେବେ। ଅର୍ଥାତ୍ ଆପଣଙ୍କର ବର୍ତ୍ତମାନ କୁହାଯାଇଛି ଯେ ପିଅନ୍ ପୋଷ୍ଟ ନୂଆ 2312 ହେବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ମୁଁ ହବ ବୋଲି କହୁନି, କିନ୍ତୁ ଫାଇନାନ୍ସକୁ ଜଣାଯିବ, ଆପଣଙ୍କ ସରକାର ଜଣାଇବେ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଚିଠି ପଠାଯାଇଛି DSE ତରଫରୁ ଏବଂ ଚିଠି ପଠାଗଲା ପରେ 2312 ପିଅନ ପୋଷ୍ଟ କ୍ରିଏଟ୍ ହେବ। କ୍ରିଏଟ୍ ଅର୍ଥାତ୍ ଆପଣ ରିକ୍ରୁଟମେଣ୍ଟ ପାଇଁ 4000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ହେବ ଏବଂ ତା ସହିତ ବର୍ତ୍ତମାନ ଆପଣ ଦେଖୁଛନ୍ତି 3500 ପୋଷ୍ଟ ଆପଣଙ୍କର ହାଇସ୍କୁଲ ଆବୋଲିସ୍ ହେଇଗଲା, ଉଠିଗଲା, ଉଚ୍ଛେଦ ହେଇଗଲା। ତ ନିଶ୍ଚିତ ଭାବରେ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ଇନଫର୍ମେସନ୍ ଦେଇପାରିଛି। ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ଲେନେସନ୍ ଯାଇ ଦିଅନ୍ତୁ।